ପାରଳାଖେମୁଣ୍ଡି ସହରରେ ଏକ ବିଶାଳ ଜନସମାଗମରେ କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 49ଟି ବିଧାନସଭା ଆସନ ପାଇଁ ଗତକାଲି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ଯେଉଁଥିରେ ପାରଳାଖେମୁଣ୍ଡି ଆସନ ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରାର୍ଥୀ ହେଉଥିବା ଘୋଷଣା ହୋଇଛି। ଏହାକୁ ନେଇ ସ୍ଥାନୀୟ କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଉତ୍ସାହୀ ହଜାର ହଜାର କଂଗ୍ରେସ ନେତା କର୍ମୀ ବିଜୟଙ୍କ ସହ ଆଜି ପାରଳାଖେମୁଣ୍ଡିର ଏକ ବିରାଟ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଶୋଭାଯାତ୍ରା ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ବୃନ୍ଦାବନ ପ୍ୟାଲେସ ନିକଟରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ସଭା ମଞ୍ଚରେ ଦଳର ନୂଆ ଓ ପୁରୁଣା ନେତା ଏକାଠି ହୋଇ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସକୁ କ୍ଷମତାସୀନ କରିବା ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହାକୁ ନେଇ ବିଜୟ ପଟ୍ଟନାୟକ ଆଜିର କାର୍ଯ୍ୟକ୍ରମରେ ଜନସମୁଦ୍ରକୁ ଦେଖିଲେ ଲୋକେ କଂଗ୍ରେସ ପ୍ରତି କେତେ ଆକୃଷ୍ଟ ହୋଇଛନ୍ତି ତାହା ସ୍ପଷ୍ଟ ହୋଇଛି। ତେଣୁ ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି ସେ କହିଛନ୍ତି। ପାରଳାଖେମୁଣ୍ଡି କଂଗ୍ରେସର ଗଡ଼ ଭାବେ ପରିଚିତ। ତେଣୁ ଏହି ଗଡ଼କୁ କଂଗ୍ରେସ କିଭଳି ଫେରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଏହି ପ୍ରୟାସ ନିଶ୍ଚିତ ଭାବେ ସଫଳ ହେବ ବୋଲି ସ୍ଥାନୀୟ କଂଗ୍ରେସ ନେତାମାନେ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହଳଧର କାର୍ଜୀ, ଗୋପାଳପୁରର ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ମୋହନା ବିଧାୟକ ତଥା ଗଜପତି ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗ, ଜୟମୋହନ ରାଓ, ବିଷ୍ଣୁମୂର୍ତ୍ତି, ଗୋସାଣୀ ବ୍ଲକ କୃଷ୍ଣ ପାତ୍ର, ଗୀତା ଭୂୟାଁ, ଲଳିତ ମୋହନ ଦଣ୍ଡସେନା, ଗୁମା ବ୍ଲକର ରାମପ୍ରସାଦ ପଟ୍ଟନାୟକ, ସୁଭାଷ ପାତ୍ର, ସୁକାନ୍ତି ଶବର, କାଶୀନଗର ବ୍ଲକ ପ୍ରମୁଖ ନେତା କର୍ମୀମାନେ ମଞ୍ଚାସୀନ ହୋଇଥିବା ବେଳେ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ହଜାର ହଜାର କଂଗ୍ରେସ ଦଳୀୟ ନେତା କର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଅନେକ କହିବା ପାଇଁ ଚାହୁଁଛି, କିନ୍ତୁ ଖରା ହେଲାଣି, ଭୋକ ହେଲାଣି, ସମସ୍ତେ ଚାଲିଗଲେଣି। ଯାହା କହିବା ପାଇଁ ଉତ୍ସାହ ଆସୁଥିଲା ଟିକେ କମିଯାଇଛି। ଅଥଚ ମୁଁ କହିବା ପାଇଁ ଚାହୁଁଛି।